ଆସିକି ପହଞ୍ଚିଗଲେଣି ପ୍ରାୟ ଅଧଘଣ୍ଟା ପରେ ନୟାଗଡ଼ରେ, କିନ୍ତୁ ଦେଖିଲା ବେଳକୁ ପ୍ରୀତମର ଆଉ ଭେଟ ନାହିଁ। ଅଧଘଣ୍ଟା ହେଲାଣି ମୋତେ ଠିଆ କରେଇଛି ଖରାରେ। ଖରା କିଭଳିଆ ଭାବରେ ହେଉଛି, ଏଇ ଖରାରେ ମୋତେ ଠିଆ କରେଇଛି। ସେ ଘରୁ ଆସିବ ବୋଲି ଏଇ ପାଖରେ ଅଛି, ପାଖରୁ ଘରୁ ଖାଲି ରୋଡ଼କୁ ଆସିବା ପାଇଁ ଅଧଘଣ୍ଟେ ଲେଟ୍ କଲାଣି। ଆହୁରି ପୁଣି ସମୟ ଅଛି। ମୁଁ ତାକୁ ଆକ୍ଚୁଆଲି ସତ କଥା ହେଲା, ମୁଁ ତାକୁ 8ଟାରେ କହିଥିଲି ଘରୁ ଆସିବା ପାଇଁ, କିନ୍ତୁ ଏବେ ଆସିକି ହେଲାଣି 11ଟା ଆସିକି ହେଲାଣି। ସେଇଥିପାଇଁ ଟିକେ ନାକୁ ଲେଟ୍ ହେଇଗଲା। ମୋର ଆକ୍ଚୁଆଲି ଫ୍ଲିପକାର୍ଟରେ ଗୋଟେ ମୋବାଇଲଟେ ଥିଲା, ସେଥିପାଇଁ ଅର୍ଡ଼ର ଥିଲା, ସେଥିପାଇଁ ତାକୁ ରିସିଭ୍ କରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସେ ଆସୁ। ଟୋକାକୁ ରଙ୍ଗ ଦେଖ, ଆସିକି ମୋତେ ଅଧଘଣ୍ଟା ହେଲାଣି ଠିଆ କରିଛି ଟୋକା, କିନ୍ତୁ ସେ ଆସୁଛି କେତେ ସମୟରେ। ରଙ୍ଗ ତୋର ହଉଛି। ଆଁ ଦେଖ ଟୋକାକୁ, ଟୋକାକୁ ଟିକେ ନାକୁ ଦେଖିଦିଅ ଭଲରେ, ତା ମୁହଁଟାକୁ ବି ଭଲରେ ଦେଖିଦିଅ। ମୋତେ ଅଧଘଣ୍ଟା ହେଲାଣି କି ଏଇ ଖରାରେ ଠିଆ କରେଇଛି। ପୁରା ଖରା କୋଉ ରେଟ୍ରେ ହେଉଛି, ଏଇ ଖରାରେ ଠିଆ କରେଇଛି ମୋତେ। ଆମେ ବାହାରି ଯିବା ରୋଡ଼ରେ, ଟିକେ ନା କଥାବାର୍ତ୍ତା ହେବା କ'ଣ ହେଉଛି। ଚାଲ। ଏବେ ମାଇଚାଳି କ୍ରସ୍ କରିଗଲୁଣୁ, ମାନେ ଆହୁରି ଅଛି ବହୁତ କିଲୋମିଟର। Heroine, hi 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 hi. ରହୁନୁ, ଷ୍ଟପ୍ କରୁନୁ, ତାଙ୍କୁ ଖାଇବାକୁ ଦବୁନୁ କି? ହାଏ। ମୁଁ ଭାବିଥିଲି କି ଟୋକା ବ୍ୟାଗରେ ପ୍ୟାଣ୍ଟ ସାର୍ଟ ଫୁଲ୍ କରିକି ଆଣିଥିବ, ଏଡ଼େ ବଡ଼ ବ୍ୟାଗଟେ ଧରିକି ଆସିଛି। ଦେଖିଲା ବେଳକୁ କ୍ୟାମେରା ବାବୁ ଆମର ଧରିକି ଆସିଛନ୍ତି, ମୋତେ କହୁନି ଜାଣିକି, କାଳେ ଭିଡ଼ିଓ କରିବାକୁ ମାଗିବି କ'ଣ। ମାନେ କ'ଣ କହିବୁ ଟୋକାର ରଙ୍ଗକୁ? ଆକ୍ଚୁଆଲି ଆଉ ଗୋଟେ ବଢ଼ିଆ କଥା, ଯଦି ରାଇଡ଼୍ କରିକି ରୋଡ଼ରେ ଯିବେ ବାଇକ୍ରେ, ଗୋଟେ ମାନେ ମସ୍ତ ଫିଲିଙ୍ଗ ଆସିବ। ଏଇ ରୋଡ଼ରେ, ନୟାଗଡ଼ ଟୁ ଦଶପଲ୍ଲା ରୋଡ଼ ପୁରା ବଢ଼ିଆ ରୋଡ଼, NH ପୁରା। ଆଉ ଦୁଇପଟ ସାଇଡ଼୍ରେ ପୁରା ଗ୍ରୀନ୍, ପୁରା ଗ୍ରୀନ୍, ମାନେ ଅଲଗା ପ୍ରକାର ଗ୍ରୀନ୍। ଆଉ ସେପଟେ ଆମର କଣ୍ଟିଲୋଠୁ ବି ଡାଇରେକ୍ଟ ଦଶପଲ୍ଲାକୁ ବି ରୋଡ଼ ପୁରା ନଙ୍ଗା ରୋଡ଼। ଆଉ ଆସିବେ ମାନେ ପୁରା ଶହେ ଶହେରେ ଯିବେ। ଏବେ ଯାଇକି ଏଇ ଦଶପଲ୍ଲା ପହଞ୍ଚିଲୁ। ଦଶପଲ୍ଲାଠୁ ଆହୁରି କେତେ କିଲୋମିଟର? ଦଶପଲ୍ଲାଠୁ ଆଉ କେତେ କିଲୋମିଟର?
15-20 କିଲୋମିଟର।
ଆଉ 15 କି 20 କିଲୋମିଟର ଆଉ ରହିଲା ଦଶପଲ୍ଲାଠୁ। ରୋଡ଼ ମାନେ ପୁରା ଅବାଗିଆ ରୋଡ଼ ଏ ଭିତରେ। ମୁଁ ଏବେ ଆସିକି ପହଞ୍ଚିଗଲି ସେ ଜାଗାରେ। ରତ୍ନଗଣ୍ଡ ଏଇ ଜାଗାର ନାଁ। ଆଗକୁ ବି କହିନଥିଲି ଜାଗାର ନାଁ। ଯେତିକି ଜାଗାଟାକୁ ଦେଖିବା ମଜା ନୁହଁ, ସେତିକି ମାନେ ଟ୍ରାଭେଲିଂଟା, ଦୁଇ ଜଣ ଯାକ ସାଙ୍ଗ ଆମେ ଟ୍ରାଭେଲିଂ ଯେତିକି କଲୁ ଆଉ ତା ଭିତରେ ଯେତିକି କଥା ହେଲୁ, ସେଇଟା ହିଁ ବହୁତ ମଜା। ଆଉ ଏଇ ଜାଗାର ବ୍ୟୁଟିଫୁଲ୍ ନେଚର୍ଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଇ ଜାଗାରେ ଗୋଟେ ବହୁତ ବଢ଼ିଆ ପକ୍ଷୀଟେ ବି ଏଇନେ ମୁଁ ଦେଖିଲି। ତାର ଲାଞ୍ଜଟା ବହୁତ ଲମ୍ବା ଆଉ ବଢ଼ିଆ ସୁନ୍ଦର ହେଇଥିଲା, କିନ୍ତୁ ତାର ଫଟୋ ବି ନେଇ ହେଲାନି, ସେ ପଳେଇଲା। କିନ୍ତୁ ଏଠି ବସାଟେ ଦେଇଛି, ତାର ଛୁଆମାନଙ୍କୁ ମୁଁ ଦେଖାଉଛି, ଛୁଆମାନେ ବହୁତ ବଢ଼ିଆ ବି ଦେଖାଯାଉଛନ୍ତି।
ଚାଲିଲି, ଜାଗାଟା କିଭଳି ଭାବରେ ହେଇଛି। ଆହୁରି ଉପରକୁ ଯିବାକୁ ପଡ଼ିବ। ପ୍ରୀତମ ଆଗୁଆ ପଳେଇଲାଣି, ଆଜି ପୁରା ଜୋସରେ ଅଛି ସେ ଉପରକୁ ଯିବା ପାଇଁ। ଜାଗାର ଦୃଶ୍ୟ ବର୍ଣ୍ଣନା କରି ହେଉନି। ତାହେଲେ ଏଇ ଜାଗାରୁ ନେଚରର ବିୟୁଟିଟା ମାନେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଏଇ ଜାଗାକୁ ଆସିବାକୁ ବହୁତ ଆମେ କଷ୍ଟ କଲୁଣୁ। ଟ୍ରାଭେଲିଂ ମାନେ ମିନିମମ୍ 100 କିଲୋମିଟର ପାଖାପାଖି ଆମେ ଟ୍ରାଭେଲିଂ କରିସାରିଲୁଣୁ। ଆଉ ଏଇ ଜାଗାରେ ତ ଆସୁ ଆସୁ ମାନେ ଗରମ ଖରା ଯେଉଁ ରେଟ୍ରେ ହେଉଛି, ମାନେ ଝାଳ ଖାଲି ଗାଧେଇ ପଡ଼ିଲୁଣୁ, ପୁରା ପୁରା ଝାଳ ମାନେ ଫୁଲ୍ ହେଇଗଲେଣି। ଆହୁରି ଉପରକୁ ଟିକେ ନା ଯିବି, ଦେଖିବି ଉପରେ କ'ଣ କ'ଣ ଅଛି। ଉପରେ ବି ଆହୁରି ବି ବଢ଼ିଆ ପ୍ଲେସ୍ ଅଛି, ଦେଖିବା। ପଥର ଭିତରୁ ଆର ପଟୁ ପଥର ଭିତରେ ଦେଇକି ଆସୁଛି। ମୁଁ ଏବେ ବହୁତ ଉପରକୁ ଆସିଗଲିଣି, କିନ୍ତୁ ଏଇ ଜାଗାରୁ ଟୋଟାଲ ଦୃଶ୍ୟଟା, ଏଇ ଜାଗାର ସିନେରୀଟା ବହୁତ ବଢ଼ିଆ ଦେଖାଯାଉଛି। ଝରଣା ବହୁତ ଭଲରେ ବହୁଛି, ଅଳ୍ପ ଅଳ୍ପ କିନ୍ତୁ ବହୁଛି। ଏଇ ଜାଗାରୁ ଟୋଟାଲ ବ୍ୟୁଟିଫୁଲ୍ ନେଚରଟା କେତେ ବଢ଼ିଆ ଦେଖାଯାଉଛି। ମାନେ ଏଇଠାରେ ଝରଣା, ସେଇଠି ପାହାଡ଼, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଟିକେ ଗାଧୁଆ ପାଧୁଆ ସଇଲା। ଆଉ କିନ୍ତୁ ବହୁତ ବଢ଼ିଆ ପ୍ଲେସ୍, ଗାଧୋଇବାଟା ବି ବହୁତ ମଜା ହେଲା, ଆମେ ବହୁତ ମଜା କଲୁ। ଆହୁରି ବି କିଛିଟା ପ୍ଲେସ୍ ଏଇ ପାଖାପାଖି ଅଛି, ଦେଖାହବ ଆଉ ତାପରେ ରିଟର୍ଣ୍ଣ ହେବା। କିନ୍ତୁ ଗାଧୋଇବାଟା ମସ୍ତ ଲାଗିଲା ଆଜି। ଅଳ୍ପ ପାଣି ଅଛି କିନ୍ତୁ ମଜା ଲାଗିଲା। ଆଉ ଗୋଟେ କଥା, ସମସ୍ତେ ଭାବୁଥିବେ ଯେ ନାଇଁ ଅଳ୍ପ ଅଳ୍ପ ପାଣି ସବୁଠି ଅଛି, କ'ଣ ପାଇଁ ଯାଉଛି? କିନ୍ତୁ ଏଇଟା ଖରା ଦିନ, ଖରାଦିନେ ଅଳ୍ପ ପାଣି ଥାଏ, ସେଇଥିପାଇଁ ଏତିକି ଏତିକି ପାଣି ଅଛି। ଆଉ ସମସ୍ତେ ତ ବର୍ଷା ଦିନେ ଆସୁଛନ୍ତି, କିଛି ଗୋଟେ ଅଲଗା କରିବା କଥା ନା। ଆଉ ସେଇଥିପାଇଁ ଖରାଦିନେ ମୁଁ ଆସୁଛି। ଖରାଦିନେ ଝରଣା ବୁଲିବ, କେଉଁଠି କେତିକି ଅଳ୍ପ ପାଣି ଅଛି, ଅଳ୍ପ ପାଣିରେ ଗାଧେଇବୁ, ମଜା କରିବୁ, ଯିବୁ, ସେଇଟା ହିଁ ମଜା।
ଆଉ ଥରେ ଆସିବୁ ପକ୍କା।
ଆସିବା ନା ଆଉ ଥରେ?
ଆଉ ଥରେ ପୁଣି ଆସିବୁ ପାଣି।
ଆଉ ଥରେ ଆସିବା, କିନ୍ତୁ ବର୍ଷା ଦିନେ ଏଇଟା ଆସିବା।
ଆଉ ଗୋଟେ
ଆଉ ଥରେ ବର୍ଷା ଦିନେ ଆସିବି।
ଆଉ ଟୋଟାଲ୍ ଗାଧେଇବି, ବହୁତ ବହୁତ ପାଣି ଥିବ ବି ଏଇ ଜାଗାରେ। ଆସିବି, ଦେଖିବି, ଯିବି। ବହୁତ ବଢ଼ିଆ ଷ୍ଟାଇଲରେ ବି ଏଇ ଜାଗାରେ ପଥର ଗୁଡ଼ା ଅଛି ଦେଖିବାକୁ, ମାନେ ଗୋଟେ ଆଡ଼ଭେଞ୍ଚର ପ୍ଲେସ୍, ବହୁତ ବଢ଼ିଆ ଆଡ଼ଭେଞ୍ଚର ପ୍ଲେସ୍ ଇଏ ଗୋଟେ। ଆଉ ପିକନିକ୍ ସ୍ପଟ୍ ବି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଇଏ। ପଥର ଗୁଡ଼ା ପୁରା ଗୁମ୍ଫା ପରିକା ବି ଅଛି, ଦେଖିବାକୁ ବହୁତ ବଢ଼ିଆ ବି ଲାଗୁଛି। ଏ ଜାଗାରେ ଭୋଜି ହେଇକା ବି କରନ୍ତି ଲୋକମାନେ ଆସିକି। ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା, ପ୍ରୀତମ କହୁଛି ନା, ଆଉ ଟିକେ ଭଲ ହେଇପାରିଥାନ୍ତା, ପାଣି ଟିକେ ଅଧିକା ଥାନ୍ତା। ଆରେ ଖରାଦିନେ, ମାନେ ଖରାଦିନେ ସେ କହୁଛି ଯେ ଆଉ ଟିକେ ପାଣି ଭଲ ଥାନ୍ତା। ଏକ୍ସପେକ୍ଟେସନଟା ମାନେ କେତେ ହାଇ ତାର, ମାନେ ଦେଖ। କିନ୍ତୁ ବହୁତ ବଢ଼ିଆ ଲାଗିଲା। ସେ ପକ୍ଷୀଟା ଆସିଲାଣି ପୁଣି, ଏହି ପକ୍ଷୀଟା ମାନେ ପୁଣି ଆଉଥରେ ଆସିଲାଣି। ବଢ଼ିଆ ପକ୍ଷୀଟା ଏଇଟା। ମୁଁ ଭାବିଥିଲି ଆଉ ଟିକେ ନାକୁ ରହିବୁ, ଏନ୍ଜୟ କରିକି ଯିବୁ, କିନ୍ତୁ ମେଘ ଜୋରରେ ସାଙ୍ଗେ ସାଙ୍ଗେ ପୁରା କଳା କରିଦେଲାଣି। ଜୋରରେ ମେଘ ଆସିଲାଣି, ବହୁତ ଜଲ୍ଦି ଆମକୁ ବି ଯିବାକୁ ପଡ଼ିବ। ଆଉ ଯଦି ବର୍ଷା ନ ହୁଏ, ଆମେ ଦଶପଲ୍ଲାର ଆମ ସ୍କୁଲଟି ଟିକେ ନାକୁ ଦେଖିବୁ, ଟିକେ ନାକୁ ବସିବୁ 5 ମିନିଟ୍, ଟିକେ ମେମୋରି କଥା ଟିକେ ଗପସପ ହବୁ ପ୍ରୀତମର ମୋର, ତାପରେ ଯିବୁ। ଦୀର୍ଘ 11 ବର୍ଷ ପରେ ଆମେ ମେଳ ହେଇଛୁ ପ୍ରୀତମର ମୋର। ଆମର ସେଇ ସ୍କୁଲ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଏଇଠାରେ ହିଁ ପଢ଼ିଥିଲୁ। ଆଉ ସ୍କୁଲର ତ ଆଉ ଏବେ ଅବସ୍ଥା ନାହିଁ, କରୋନା ଲାଗି ବନ୍ଦ ବି ଅଛି। ଆଉ ଟୋଟାଲ ସବୁ ଇଏ ଅବସ୍ଥା ନାହିଁ। ଆମର ସବୁ ମେମୋରି ଏଇ ଜାଗାରେ ସବୁ ମନେ ପଡ଼ୁଛି। ଆମର ସାଙ୍ଗ କେତେ ଜଣ ଥିଲେ, ଜୟନ୍ତ ଆଉ ପିଙ୍କି ଆଉ କୃପାସିନୀ ଆଉ ଏମିତି କେତେ ଜଣଙ୍କ ସାଙ୍ଗ ଥିଲେ, ତାଙ୍କ କଥା ବି ଏବେ ମନେ ପଡ଼ୁଛି। ଯଦି ଭେଟ ହେଇଯିବେ ଆହୁରି ଭଲ କଥା। କିନ୍ତୁ ସ୍କୁଲର ଅବସ୍ଥା ଆଉ ସେତେ ନାହିଁ। ଆଉ ଆମର ସାର୍ଙ୍କ ନାଁ ବି ଜଣଙ୍କର ମନେ ଅଛି, ପାଣି ସାର୍ ବୋଲି। ସେ ବି ବହୁତ ବାଡ଼ାନ୍ତି ଆମକୁ। ଯେଉଁ ସାର୍ ବାଡ଼ାନ୍ତି ତାଙ୍କ ନାଁଟା ଆଗ ମନେ ରହିଥାଏ। ପିଙ୍କି, ଇଏ ପିଙ୍କି କିରେ? ପିଙ୍କି, ପିଙ୍କି, ରାହୁଲ ମନେ ଚିହ୍ନି ପାଇଲୁ? ଆଉ ଇଏ ଆମ ଫ୍ରେଣ୍ଡ ପିଙ୍କି। ଟିକେ ଟିକେ ଭାଗ୍ୟ ଭଲ, ଆମକୁ ଭେଟ ବି ହେଇଗଲା କାରଣ ବହୁତ ବର୍ଷ ପରେ, ମିନିମମ୍ 11 ବର୍ଷ ପରେ ଆସୁ ସ୍କୁଲଟେ ଠିଆ ହେଇଛୁ। କିନ୍ତୁ ମାନେ କିଏ ଗୋଟେ ହଉ, ସେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନି। ସାଙ୍ଗଟା ଦେଖା ହେଲା, ବହୁତ ଭଲ ଲାଗିଲା। ବହୁତ ଦିନର ପୁରୁଣା ମେମୋରି ସବୁ ତାଜା ହେଇଗଲା ଆଜି। ଆଉ ସେପଟେ ଟିକେ ନା ସ୍କୁଲଟାକୁ ଦେଖେଇ ଦେଉଛି। ସ୍କୁଲର ବି ଅବସ୍ଥା ଆଉ ନାହିଁ, କିନ୍ତୁ ଟିକେ ନାକୁ ଦେଖେଇ ଦେଉଛି। ଆଉ ପୁରୀ ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା, ଅନନ୍ତ ବି ଦେଖାଗଲା। ମାନେ ଆଜି ସବୁତକ ପିଲାଦିନର ସାଙ୍ଗ ଗୋଟେ ଗୋଟେ କରିକି ଭେଟ ହେଉଛନ୍ତି। କ'ଣ ହେଉଛି କେଜାଣି। ଆସିକି ସନ୍ଧ୍ୟା 7:30 ହେଲାଣି। ଆମେ ଆସିକି ଏବେ ନୟାଗଡ଼ ପହଞ୍ଚିଲୁ। ଏଇଠୁ ପୁଣି ମୁଁ ଯିବି ଗାଁକୁ କଣ୍ଟିଲୋ। ବହୁତ ଆଜି ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମ ବାଟରେ ପୋଲିସ ଟିକେ ନାକୁ ଫାଇନ୍ କାଟିଦେଲେ, ଆଉ ସେଇଥିପାଇଁ ଲେଟ୍ ହେଇଗଲା। Okay, good night, bye bye,